ମୋତେ ଭାରି ଜୋରରେ ଭୋକ ହେଲାଣି, କିଛି ଖାଇବା ଚାଲ। ତମେ ତ ଜାଣିଛ, ନ ଖାଇଲେ ମୁଁ ରହିପାରେନି। ଚାଲ, ଗୋଟେ ରେଷ୍ଟୁରାଣ୍ଟରେ ବସି ନାଦେ ନାଦେ ନାଦିବା। କ'ଣ କହୁଛ? ଭାରି ମଜା ହବ ନା?
କାଜୁ, ଗ୍ଲାସ୍ ପାଣି ପିଇଦେ। ପାଖରେ ପଇସା ନାହିଁ ତ, ସେଥିପାଇଁ ଭୋକ ପଛରେ ଆଜି ବୁଲିବାକୁ ପଡ଼ିବ। ପାଣି ପିଇଦେଲେ ଭୋକ ମରିଯିବ। କ'ଣ କହୁଛୁ ତୁ? ସେଉ ଖାଇବା, ଅଙ୍ଗୁର ଖାଇବା, ସବୁ କିଛି ଖାଇବା, ହେଲେ ତୁ କାଲି ଘରୁ 500 ଟଙ୍କାଟା ନେଇକିରି ଆସିଲେ।
ନାଇଁ, ମୋ ପାଖରେ ଆଉ ଟଙ୍କାଟେ ନାହିଁ। ତମ ଭଳିଆ ଖାମଦାନୀ ଭିକାରୀ ପାଖରେ ମୁଁ ଆଉ ଚଳିପାରିବିନି। ଏତେ ଷ୍ଟାଇଲ୍ ନ ମାରିକି ମୋତେ ମୋ ବାଟରେ ଯିବାକୁ ଦିଅ।
କାଜୁ।
ହଁ ରାହୁଲ, ତମ ଭଳିଆ ଭିକାରୀ ଫାର୍ଷ୍ଟ ଟାଇମ୍ ଦେଖୁଛି। ତୋ ଭଳିଆ ଭିକାରୀ ମୁଁ ବହୁତ ଦେଖିଛି, ଆଉ ଦେଖିବାକୁ ଚାହୁଁନି। ଆଉ ତମେ ମୋର ଶେଷ କଥା ଶୁଣି ରଖ।
କହୁନ।
ଆଜି ଏଇନେ ଆଉ ଦିନେ ହେଲେ ମୋ ପଛରେ ନୁଙ୍ଗୁଡ଼େଇବୁନୁ। ଚାଲିଯା। ଆଉ ଦିନେ ହେଲେ ମୁଁ ଦେଖେଇବୁନୁ।
କାଜୁ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ତମେ ଆଜି ଏକୁଟିଆ ଏ ନିଷ୍ପତ୍ତି କେମିତି ନେଇଗଲ?
ସେ ବାହାଦୁରିଆ କଥା ଆଉ କହୁନା, ନହେଲେ ମାରିକିରି ତୋ ଦାନ୍ତ ଝଡ଼େଇ ଦେବି।
No, no, no.
ନାଇଁ, ଜମା ଛାଡ଼ିବିନି ତତେ ମୁଁ। ମାରିକିରି ତୋର ମୁହଁ ଭାଙ୍ଗିଦେବି।
କାଜୁ, ତମେ ବୁଝିବାକୁ ଚେଷ୍ଟା କର। ମୋର ଦାନ୍ତ ଭାଙ୍ଗିଦେଲେ ମୁଁ ଗୋଟେ ବୋଲି ମାଣ୍ଡୁ ଆଉ ଦିନେ ବି ପଟେଇ ପାରିବି ନାହିଁ।
କ'ଣ ହେଇଗଲା ସେଇଠୁ? ମୁଁ ଆଉ ଭୋକ ସମ୍ଭାଳି ପାରୁନାହିଁ। ଆଜି ବାଡ଼ି ପଡ଼ା ତତେ ମୁଁ ଏକା କଞ୍ଚା ଖାଇଯିବି। ତୋ ଭଳିଆ ହତାଶିଆ ପ୍ରେମିକର ଛାତି ପଡ଼ା ଚିତ୍କାର। ଆଉ ଦିନେ ହେଲେ ମୋ ପଛରେ ନୁଙ୍ଗୁଡ଼େଇବୁନୁ। ମୋତେ ଆଉ ଦିନେ କଲ୍ କରିବନି। ମୁଁ ବି ତୁମକୁ ଆଉ ଦିନେ କଲ୍ କରିବିନି।
ମୁଁ କରିବି।
जाना रे।